ଆମ ସହିତ ସୌମ୍ୟରଞ୍ଜନ ପ୍ରଧାନ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୌମ୍ୟରଞ୍ଜନ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। 306 ନମ୍ବର ର୍ୟାଙ୍କ ଆପଣ ପାଇଛନ୍ତି, କ'ଣ କହିବେ?
Thank you ma'am. ଏଇଟା ଯାହା ସଫଳତା ମିଳିଛି, ସେଇଟା ଭଗବାନଙ୍କ ଆଶୀର୍ବାଦରୁ ହିଁ ମିଳିଛି। ତା ଛଡା ବାବା ମା ଆଉ ସାନ ଭାଇ ଆଉ ସବୁ ବହୁତ ସାରା ମେଣ୍ଟର ଅଛନ୍ତି, ଯୋଉମାନେ ଏଇ ଜର୍ଣ୍ଣିରେ ମତେ ହେଲ୍ପ କରିଛନ୍ତି। ଆଉ ପ୍ରଭୁଙ୍କ ଆଶୀର୍ବାଦ, ଏଇ ସବୁ ଜିନିଷ ଲାଷ୍ଟ ଏଇ ସଫଳତା।
ତେବେ ସୌମ୍ୟରଞ୍ଜନ, ଯାହା ଆମ ପାଖରେ ସୂଚନା ରହିଛି ଯେ ଆପଣ ଓପିଏସସି ପରୀକ୍ଷାରେ 4 ନମ୍ବର ର୍ୟାଙ୍କରେ ରହିଥିଲେ, ହୁଏତ ୟୁପିଏସସି ପାଇଁ ଆପଣଙ୍କୁ ସେତେଟା ପରିଶ୍ରମ କରିବାକୁ ପଡ଼ିନଥିବ, ଯାହା ଓପିଏସସି ଆପଣଙ୍କ ପାଇଁ ଟିକିଏ ସହଜ ଆଣିଦେଇଥିବ।
ମ୍ୟାମ୍, ଆକ୍ଚୁଆଲି ଦିଟା ଯାକ ଏକ୍ଜାମର ପ୍ରିପାରେସନରେ କିଛି ଡିଫରେନ୍ସ ଥାଏ, କିନ୍ତୁ ଏଇଟା ଠିକ ଯେ ଓପିଏସସି ରେ ଯୋଉଟା ମୁଁ ପରିଶ୍ରମ କରିଥିଲି, ସେଇଟା ଗୋଟେ ବେସିକ ଫାଉଣ୍ଡେସନ ପ୍ରିପେୟାର କରିଥିଲା ମୋ ପାଇଁ, ଯୋଉଟା ୟୁପିଏସସି ଟାଇମରେ ବି ମୋତେ ହେଲ୍ପ କରିଥିଲା ସେଇ ସେମ୍ ଫାଉଣ୍ଡେସନ। ଆଉ ମ୍ୟାମ୍, ଓପିଏସସି ରେ ସେଇଟା ପାଇବାଟା ଗୋଟେ କନଫିଡେନ୍ସ ବିଲ୍ଡିଂ କରେ, ଯୋଉଟା କି ଇଣ୍ଟରଭ୍ୟୁ ଟାଇମରେ ବି ହେଲ୍ପ କରିଥିଲା ଆଉ ସେଥିରୁ କ୍ୱେଶ୍ଚନ୍ସ ବି ପଚାରିଥିଲେ।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଯେ ଆମେ ସାଧାରଣତଃ ଜାଣିଥାଉ ଯେ ୟୁପିଏସସି ପାଇଁ ଯେଉଁମାନେ ପ୍ରିପେୟାର କରିଥାନ୍ତି, ପ୍ରାୟତଃ ଇଂଲିଶ ମିଡ଼ିୟମ ଛାତ୍ରଛାତ୍ରୀ ରହିଥାନ୍ତି, କିନ୍ତୁ ଜଣେ ଓଡ଼ିଆ ମିଡ଼ିୟମ ଛାତ୍ର କି ଛାତ୍ରୀଟିଏ ୟୁପିଏସସି ପାଇଁ ନିଜକୁ କେମିତି ପ୍ରସ୍ତୁତି କରିବ?
ହଁ ମ୍ୟାମ୍, ସେଇ ଇନିସିଆଲ ଗ୍ୟାପଟା ତ ରହିବ ଓଡ଼ିଆ ମିଡିୟମ ଆଉ ଇଂଲିଶ ମିଡିୟମ ଭିତରେ। ସେଥିପାଇଁ ମୁଁ ଏମିତି କରିଥିଲି ଯେ ସିକ୍ସ କ୍ଲାସର ଏନସିଆରଟିରୁ ହିଁ ପଢିବା ଷ୍ଟାର୍ଟ କରିଥିଲି ମୋ ଗ୍ରାଜୁଏସନ ପରେ ପରେ ହିଁ। ତା ଦ୍ୱାରା ମତେ ଟର୍ମିନୋଲୋଜି ଫାଷ୍ଟ ସେଇଟା ସେମିତି ବୁଝା ପଡିଲା। ତାପରେ ମୁଁ ଧୀରେ ଧୀରେ ଯୋଉଟା ବେସିକ ବୁକ୍ସ ଅଛି ପ୍ରତି ସବଜେକ୍ଟର, ତାକୁ ପଢିବା ଷ୍ଟାର୍ଟ କରିଥିଲି। ତା ଦ୍ୱାରା ସେଇ ବ୍ରିଜ ଗ୍ୟାପଟା ଆଉ ରହିଲାନି। ତା ଛଡା ଆପଣ ଯେତେବେଳେ ଦେଖୁଛନ୍ତି ଭିଡିଓ କି ନ୍ୟୁଜ ପେପର ଯେତେବେଳେ ପଢୁଛନ୍ତି, ସେତେବେଳେ କନେକ୍ଟ ହେଇଯାଉଛି ଡଟ୍ସ। ଆକ୍ଚୁଆଲି ଏମିତି ନାହିଁ ଯେ ଓଡ଼ିଆ ମିଡିୟମରେ ସେଇ ସେମ୍ ପାଠ ନାହିଁ, ଆକ୍ଚୁଆଲି ସେମ୍ ହିଁ ବୁକ୍, କେବଳ ଅଛି ଆଉ ସେଇଟା ଗ୍ୟାପଟା ଧୀରେ ଧୀରେ ଆମେ ମେଣ୍ଟେନ ହେଇଯାଏ ଏମିତି ଷ୍ଟେପ୍ କରିବା ଦ୍ୱାରା।
ତେବେ ସୌମ୍ୟରଞ୍ଜନ, ଯେଉଁମାନେ ୟୁପିଏସସି ପାଇଁ ପ୍ରସ୍ତୁତି କରିଥାନ୍ତି, ସେମାନଙ୍କ ପାଇଁ ଏନସିଆରଟି ବହି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ତେବେ ଓଡ଼ିଆ ମିଡ଼ିୟମ ପିଲା ଏହି ବହିଟିକୁ ପଢ଼ିନଥାନ୍ତି। ତେବେ ଯଦି ସେମାନେ ନିଜକୁ ପ୍ରସ୍ତୁତି କରୁଛନ୍ତି, କେମିତି ବହିକୁ ଫଲୋ କରିବା ଦରକାର?
Okay ma'am, actually history, geography ଆଉ ପଲିଟିର ସିକ୍ସରୁ 12th class ପର୍ଯ୍ୟନ୍ତ ଯେତିକି ବହି ଅଛି ଏନସିଆରଟିର, ସେଥିରୁ ସବୁ ବୁକ୍ ଯଦି ଜଣେ ପଢି ପାରୁଛନ୍ତି ନିଜ ଗ୍ରାଜୁଏସନ ଟାଇମରେ ହିଁ ଆକ୍ଚୁଆଲି, ତାହେଲେ ସେଇଟା ହେଲ୍ପଫୁଲ, ଗୋଟେ ବେସ୍ ତାଙ୍କ ପାଇଁ ହେଇଗଲା। ଆଉ ଯଦି ଜଲ୍ଦିରେ ପ୍ରିପାରେସନ କରିବାକୁ ଅଛି, ତେବେ ବି କିଛି ସିଲେକ୍ଟିଭ ଏନସିଆରଟି ଅଛି ଯୋଉଟା ପଢିଲେ ଜଲ୍ଦି ଜଲ୍ଦି କଭର ହେଇପାରିବ। କିନ୍ତୁ ଫାର୍ଷ୍ଟ ଏନସିଆରଟିରୁ ଷ୍ଟାର୍ଟ କଲେ ତାପରେ ଇଜି ହେଇଯାଏ ଆଉ ସେଇ ଲାଙ୍ଗୁଏଜ ବ୍ୟାରିୟର ରହେନି।
ତେବେ ଆମେ ଓଡ଼ିଆ ଇଂଲିଶ ମିଡ଼ିୟମ କଥା ତ ଆଲୋଚନା କରୁଥିଲେ, କିନ୍ତୁ ଆପଣଙ୍କ କଥା ଟିକେ ଜାଣିବାକୁ ଚାହିଁବୁ ଯେ ଆପଣ କେମିତି ନିଜକୁ ପ୍ରିପେୟାର କରିଥିଲେ, ଦିନକୁ କେତେ ଘଣ୍ଟା ପାଠ ପଢୁଥିଲେ?
ମ୍ୟାମ୍, ଆକ୍ଚୁଆଲି ଗ୍ରାଜୁଏସନ ପରେ ମୁଁ ଯେତେବେଳେ ଫାଷ୍ଟ ଏମିତି ଏନସିଆରଟି ପଢିବା ଷ୍ଟାର୍ଟ କରିଥିଲି, ସେତେବେଳେ ତ କମ୍ କମ୍ ଟାଇମ୍ ହିଁ ଦେଇଥିଲି। କିନ୍ତୁ ଗୋଟେ ବେସ୍ ବିଲ୍ଡ ହେବା ପରେ ଯେତେବେଳେ ମୁଁ ଓପିଏସସି ର ପ୍ରିଲିମ୍ ଦେବା ପାଇଁ ତିଆରି କରୁଥିଲି, ସେତେବେଳେ ମୁଁ ହେଲ୍ପ ବି ନେଇଥିଲି ମେଣ୍ଟର୍ସଙ୍କର। ଦୀପକ ରାଉତ ସାର୍ ଅଛନ୍ତି, ସେତେବେଳେ ମୁଁ ତାଙ୍କର ମେଣ୍ଟରସିପ ନେଇଥିଲି ଓପିଏସସି ପ୍ରିଲିମ୍ସ ପାଇଁ, ଯୋଉଟା ମତେ ଗୋଟେ ସଲିଡ ବେସ୍ ଥିଲା। ତା ଛଡା ଏଇଟା ଆମର ଲାଙ୍ଗୁଏଜ ଆପଣ ଯୋଉଟା କହୁଥିଲେ, ଏଇଟା ବି ବ୍ରିଜ କରିବାରେ ହେଲ୍ପ କଲା। ତାପରେ ମୁଁ ୟୁପିଏସସି ପ୍ରିପାରେସନ ସମୟରେ ଆକ୍ଚୁଆଲି ପୂର୍ବତନ ଆମ ସିଭିଲ ସର୍ଭାଣ୍ଟ ଅଛନ୍ତି ଓଡ଼ିଶାର, ଆଶିଷ ସାର୍, ଲିଙ୍ଗରାଜ ସାର୍, ଅଭିଷେକ ସାର୍, ସତରୂପା ମ୍ୟାମ୍, ସୁଶାନ୍ତ ସାର୍, ଏମାନେ ହେଲ୍ପ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି। ତାଙ୍କ ବିଜି ଲାଇଫରୁ ବି ସେ ଟାଇମ କାଢିକି ଆମ ଓଡ଼ିଶା ପିଲାଙ୍କୁ ସେ ଫ୍ରିରେ ପଢିବାର ଗୋଟେ ଇନିସିଏଟିଭ ନେଇଥିଲେ ଉତ୍କଳ ପ୍ରଗତି। ସେଇଟା ବହୁତ ହେଲ୍ପ କରିଥିଲା ମତେ ଓପିଏସସି ଟାଇମରେ ବି ଆଉ ୟୁପିଏସସି ସମୟରେ ବି, ଆନ୍ସର ରାଇଟିଂରେ, ଇଣ୍ଟରଭ୍ୟୁ ପାଇଁ ଆନ୍ସର ପ୍ରସ୍ତୁତି କରିବା ସମୟରେ ହେଲ୍ପ କରିଥିଲେ। ଆକ୍ଚୁଆଲି ମ୍ୟାମ୍, ମୋ ମେଣ୍ଟରଙ୍କର ହେଲ୍ପ ପାଇଁ ହିଁ ଏଇ ଜଲ୍ଦି ଜଲ୍ଦି ସବୁ ବ୍ରିଜଟା ଏଇଟା ଗ୍ୟାପ୍ ହେଇପାରିଲା।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦେବେ ନା ସେଲ୍ଫ ଷ୍ଟଡି ଉପରେ ଦେବେ ନା ଫିଜିକାଲି ଏମିତି କୋଚିଂ କ୍ଲାସ୍କୁ ଯାଇ ସେଠାରେ କ୍ଲାସ୍ ନେବା ଉପରେ ଗୁରୁତ୍ୱ ଦେବେ?
ଆକ୍ଚୁଆଲି ମ୍ୟାମ୍, ଆମ ଫାଇନାଲ ଏମ୍ ତ ହଉଛି ମନେକର ପ୍ରିଲିମ୍ସରେ ତାର ସିଲାବସ୍ କମ୍ପ୍ଲିଟ୍ କରିବା, ମେନ୍ରେ ଆନ୍ସର ରାଇଟିଂ କରିବା ଆଉ ଇଣ୍ଟରଭ୍ୟୁରେ ଗୋଟେ ବାଲାନ୍ସ ଆନ୍ସର ତିଆରି କରିବା। ସେଥିପାଇଁ ଆପଣ ଯୋଉ ତିନିଟା ଲାଇନ୍ କହିଲେ, ତିନିଟା ଜାଗାରେ ପସିବଲ ହେଇପାରିବ। ମୁଁ ମୋ ନିଜ ଏକ୍ସପିରିଏନ୍ସରେ ମୁଁ ଅନଲାଇନ୍ କ୍ଲାସ୍ କରିଥିଲି, ଷ୍ଟାର୍ଟ କରିଥିଲି ଆଉ ତାପରେ ସେଲ୍ଫ ଷ୍ଟଡି ତ ସମସ୍ତେ ହିଁ କରନ୍ତି। ତେଣୁ ମୁଁ ଭାବୁଛି ଯେ ଆପଣ ଯଦି ମେଣ୍ଟରସିପ କିଛି ହେଲ୍ପ ନେଉଛନ୍ତି, ତାହେଲେ ଏ କାମଟା ଜଲ୍ଦି ଜଲ୍ଦି ହେଇଯାଏ। ଆଉ ଏବେ ବି ଆକ୍ଚୁଆଲି ବହୁତ ସାରା କୋଚିଂ ସେଣ୍ଟର ନିଜ ଫ୍ରି ମେଟେରିଆଲ ପ୍ରସ୍ତୁତି କରୁଛନ୍ତି। ଭିଜନ ଆଇଏଏସ୍ କି ଫୋରମ୍ ଆଇଏଏସ୍, ଦୃଷ୍ଟି ଆଇଏଏସ୍, ଏମାନଙ୍କ ମେଟେରିଆଲ ଫ୍ରିଲି ଆଭେଲେବଲ ଅଛି।
ତା ଛଡ଼ା ମୁଁ ଟପର୍ଙ୍କ ଟକ୍ ବି ଦେଖିଛି, ମେଣ୍ଟର୍ସଙ୍କ ହେଲ୍ପ ବି ନେଇଛି, ଆଉ ସବୁ ଗୋଟେ କମ୍ବାଇନ୍ ୱେରେ ତିଆରି କରିଛି। ଅବଶ୍ୟ ଅଫଲାଇନ୍ ମୋଡ୍ ମୋ ବେଳେ ପସିବଲ୍ ନଥିଲା, କାରଣ ଏଇଟା କୋଭିଡ ଟାଇମ୍ରେ ପ୍ରିପାରେସନ୍ କରିଥିଲି। ଆଉ ଅଫଲାଇନ୍ ମୋଡ୍ରେ ବି ଜେନେରାଲି ଆମେ ଫିସ୍ ବି ଅଧିକା ରହେ, ତେଣୁ ଅନଲାଇନ୍ ଗୋଟେ ପ୍ରିଫରେବଲ୍ ମୋଡ୍ ଏବେର ପିଲାଙ୍କ ପାଇଁ, ଯୋଉମାନେ ଆକ୍ଚୁଆଲି ସିଟିଜ୍ରୁ ଦୂରରେ ରହୁଛନ୍ତି ତାଙ୍କ ପାଇଁ।
ସୌମ୍ୟରଞ୍ଜନ, ଆପଣ ଯେମିତିକି କହୁଥିଲେ, କୋଭିଡ ସମୟରେ ଯେହେତୁ ଆପଣ ଏଥିପାଇଁ ନିଜକୁ ପ୍ରିପେୟାର କରୁଥିଲେ, ସେଥିପାଇଁ ଅନଲାଇନ୍ କ୍ଲାସ୍ର ସହାୟତା ନେଇଥିଲେ। ତେବେ ବହୁତ ବହୁତ ଧନ୍ୟବାଦ ଏବଂ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।